ଦୁର୍ବିପାକରେ ମୃତ୍ୟୁ ଘଟିଥିବା ତିନି ପରିବାରକୁ ମିଳିଲା ସହାୟତା। କୋଦଳା ତହସିଲଠାରେ ମଙ୍ଗଳବାର ପ୍ରାକୃତିକ ଦୁର୍ବିପାକ ଜନିତ ଅକାଳରେ ଜୀବନ ଚାଲିଯାଇଥିବା କୋଦଳା ତହସିଲ ଅନ୍ତର୍ଗତ ତିନୋଟି ପରିବାରକୁ ମୃତ୍ୟୁ କ୍ଷତିପୂରଣ ସହାୟତା ରାଶି ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଏହି କ୍ଷତିପୂରଣ ରାଶି ପ୍ରଦାନ କରାଯାଇଥିବା ବେଳେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଦ୍ୱାରା ଏହି ସହାୟତା ରାଶି ଚେକ୍ ମାଧ୍ୟମରେ ଦିଆଯାଇଛି। ମଙ୍ଗଳବାର କୋଦଳା ତହସିଲ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ାଙ୍କ ସମେତ ବହୁ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଉଲ୍ଲେଖଯୋଗ୍ୟ ଯେ ଆଜିକୁ ପ୍ରାୟ 9 ମାସ ତଳେ ସାତନଳର 44 ବର୍ଷୀୟ କୃଷ୍ଣ ସାମଲ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଥିବା ବେଳେ କୋଦଳାର 10 ବର୍ଷର ବାଳକ ବାବୁଲା ମୁନି ଓ ଚଣ୍ଡପଲ୍ଲୀର 52 ବର୍ଷୀୟ କାଳୁ ମୁନି ବିଷାକ୍ତ ସର୍ପଦଂଶନରେ ମୃତ୍ୟୁ ଘଟିଥିଲା। ଏ ସମସ୍ତ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ରାଶି ଦିଆଯାଇଛି। ଏହି ଅର୍ଥକୁ ପରିବାରର କଲ୍ୟାଣ ନିମନ୍ତେ ଖର୍ଚ୍ଚ କରିବାକୁ ବିଧାୟିକା ହିତାଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।